କି ଦୁଇ ଦୁନିଆ ଗୋଠ ଛଡା ଦନ୍ତା ହାତୀ ଉତ୍ପାତ ଚଳେଇଛି, କେତେବେଳେ ବଣେଇ, କେତେବେଳେ କେଲ, କେତେବେଳେ କେନଭଟା, କେତେବେଳେ କଂସର। ତଥାପି କାଲି ରାତିରେ ଏ ଧରଣୀଧରପାଲି ପାଖରୁ, ତାଙ୍କ ସେକ୍ସନ ପାଖରୁ ମାତ୍ର 1 କିଲୋମିଟର ମଗରମୁଣ୍ଡା ଗାଁରେ ପହଞ୍ଚି 5ରୁ 6ଟି ଘର ଭାଙ୍ଗିଛି। ରାତି ଅନିଦ୍ରା, ଅଳ୍ପ ଟିକେ ବଞ୍ଚିଗଲେ ଏପଟେ କାନ୍ଥ ବାଡ଼ି ବସିଥାନ୍ତା, ସେପଟେ ଇଲେକ୍ଟ୍ରିକ ମରିଥାନ୍ତେ। ଆମେ ସେଇ ଜାଗାରେ ଅଛୁ, ଆସନ୍ତୁ ପଚାରି ବୁଝିବା କଣ ହେଇଥିଲା କାଲି, କେତେବେଳେ ହାତୀ ହେଲା, ବନ ବିଭାଗ କଣ କହୁଛି। ସେମାନେ ଅଭିଯୋଗ କରିଛନ୍ତି ବନ ବିଭାଗ ଯୋଉ ଫରେଷ୍ଟର ଆସୁନାହାନ୍ତି, ଫୋନ ଉଠାଉନାହାନ୍ତି, କେବେ ବି ଫିଲ୍ଡ ଆସୁନାହାନ୍ତି, ସେମାନେ ଯାହା ଅଭିଯୋଗ କରିଛନ୍ତି। ଆସନ୍ତୁ ପଚାରି ବୁଝିବା କଣ କହିବେ, କଣ କହିବେ?
ଆଜ୍ଞା, ଫରେଷ୍ଟ ବାଲାକେ ଫୋନ କଲେ ନା ସେମାନେ ଆସିବାର ନାହିଁ। ଘର ଦ୍ୱାର ସବୁ ଭାଙ୍ଗି ଦଉଛି, ଆମେ ଶୋଇ ପାରବାର ନାହିଁ, କିଛି ନାହିଁ, ଖାଲି ନା ଦୌଡ଼ା ଘିଟକା ହେଇଯାଉଛୁ ଅସୁନ୍ଦରିଆ ହେଇକିରି। ଆଉ କେନ୍ସି ଆଡ଼େ ଆମର କିଛି ନାହିଁ। ଧାନ ଚାଉଳ ସବୁ ଖାଇ ଦଉଛି।
କଣ କହିବେ?
ଆମର ଘର ଭାଙ୍ଗି ଦେଇଛି ହାତୀ। ଶୋଇଥିନୁ, ଜାକି ଦେଇତା ଟିକେ ଜାଣିଲୁ ବେଳେ ପଳେଇନୁ। ବହୁତ ଭାଙ୍ଗି ଦେଇଛି ଘର।
କଣ କଣ ଭାଙ୍ଗିଛି, କଣ ହେଲା, କେମିତି କଣ କାଲି ରାତିରେ ଥିଲ?
ରାତି 3:30 ଆଡେ।
କଣ କଣ ସବୁ ଭାଙ୍ଗିଛି?
ଆମର ଘର କାନ୍ଥି ଆଉ ବତା ବଁଶ ସବୁ।
କଣ କହିବେ, କଣ ହେଇଛି କାଲି ରାତିରେ?
ଆଜ୍ଞା, ଆମେ ଶୋଇଥିନୁ ଆଉ ହାତୀ ଆସିଲା, ଭାଙ୍ଗିଦେଲା, ଆମ ଡେକ୍ଚି ବାସନ ସବୁ ଲେଚ କରିଦେଇଛି। ଆମେ ଜାଣିନୁ ଯେନ୍ତା ଆଡ଼େ ସାଡ଼େ ଦୌଡ଼ି ଭାଗନୁ ଆଉ ରାତି ସାରା ଶୋଇ ନାହିଁ।
ଶୋଇନା କଣ ଶୋଇଥିଲ, ତମର କାନ୍ଥି ମାଡି ବସିଲା?
ହଁ, ଶୋଇଥିନୁ, କାନ୍ଥି ମାଡ଼ି ବସିଲା, କୁକୁଡ଼ା ହିଁ ମାଡ଼ି ବସିଲା କାନ୍ଥି।
କାଇଁ ଫରେଷ୍ଟ ବାଲା ଫୋନ କଲନି ସେମାନେ?
ଫରେଷ୍ଟ ବାଲାକେ ଫୋନ କନୁ ଯେ ଫରେଷ୍ଟ ବାଲା ଫୋନ ବି ଉଠେଇଲେ ନାହିଁ। ସେମାନେ ଭୋଜି କରି କରି ଖାଉଛନ୍ ଆଉ ଖେଦି ଆସି ପାରବି।
ଆପଣ ଦେଲେ ସେମାନେ କହୁଛନ୍ତି ଫରେଷ୍ଟ ବାଲା ଆସୁନାହାନ୍ତି, ରାତି ସାରା ଅନିଦ୍ରା, କାନ୍ଥ ପଡି ମରିଥାନ୍ତେ, ଏପଟେ ଇଲେକ୍ଟ୍ରିକ। ଆଉ ଜଣେ ଅଛନ୍ତି, କଣ କହିବେ, କାଲି କଣ ହେଇଛି?
ମୋ ନାଁ ପୂର୍ଣ୍ଣ କିଷାନ। ମୋ ଘର ଭାଙ୍ଗି ଯାଇଛି, ବାଇକ୍ ବି ଭାଙ୍ଗି ଯାଇଛି ଆଉ ସବୁ। ଏପଟ ହାତୀ ଆସିଲା ବେଳକୁ ଆମ ଆଉ ଗୋଟେ ବାଟ ଅଛି, ସେ ବାଟ କରି ଆମେ ପଳେଇଲୁ। ସେଠୁ ନିଆଁ ହୁଳା ଦେଖେଇକିରି ଆମେ ତା ଦେହକୁ।
ହାତୀ କଣ କଣ କେତେଟା ଘର ଏଇ ଅଞ୍ଚଳରେ ଭାଙ୍ଗିଛି?
ଛଅ ଘର କେତେ ଭାଙ୍ଗି।
କଣ କଣ ସବୁ କରିଛି କ୍ଷୟକ୍ଷତି, ଧାନ ଚାଉଳ ସବୁ?
ଧାନ ଚାଉଳ ସବୁ କ୍ଷତି କରିଦେଇଛି ଆଉ ଡେକ୍ଚି ବାସନ ସବୁ ଭାଙ୍ଗି ଦେଇଛି।
ଆଉ ଫରେଷ୍ଟ ବାଲା ଫୋନ କଲନି, କଣ କହିଲେ?
ଫୋନ କଲେ ବେଳେ ଆଉ ଆମେ ଆସୁଛୁ ଆସୁଛୁ ବୋଲିକିରି କହିଲେ। ସେଠୁ ହାତୀ ଘର ଭାଙ୍ଗି ସାରିଲାଠୁ ଆଉ ସେଠୁ ଆସିଲେ।
ଆସିଥିଲେ?
ହଁ।
କେତେ ରାତିରେ ଆଇଥିଲେ?
ଏ ସକାଳେ ଆସିଲେ।
କିନ୍ତୁ ହାତୀ ଭାଙ୍ଗି ସାରିଲା ବେଳେ ଆସିନାହାନ୍ତି?
ନାଇଁ।
ସେମାନେ ଆସୁନାହାନ୍ତି?
ନା।
ଆପଣ ଦେଖିଲେ, ସେ କହିବା କଥା ଯେତେ ଯାହା କଲେ ବି ହାତୀ ଅଞ୍ଚଳରେ ଉତ୍ପାତ ଚଳେଇଛି ଆଉ ହାତୀ ଘଉଡ଼ିବାକୁ ସେମାନେ ଆସୁନାହାନ୍ତି, ହାତୀ ଗଲା ପରେ ଆସୁଛନ୍ତି, ଯାହା ଅଭିଯୋଗ କରିଛନ୍ତି। ତେଣୁ ଏ ହାତୀକୁ ତୁରନ୍ତ ଅନ୍ୟତ୍ର ନେବାକୁ ସେମାନେ ଦାବି କରିଛନ୍ତି। ବଣେଇର ମଗରମୁଣ୍ଡାରୁ ରଞ୍ଜିତ ଚୌଧୁରୀ, ଓଟିଭି।